ପ୍ଲସ୍ ଖବର ହିଁ।
ଦେଓପଡା ଗ୍ରାମ କୂଅରୁ ହରିଣ ଉଦ୍ଧାର। ଢେଙ୍କାନାଳ ବନଖଣ୍ଡ ସଦର ରେଞ୍ଜ ଦେଓପଡା ଗ୍ରାମରେ ଥିବା ଏକ କୂଅରେ ପଡ଼ିଯାଇଥିବା ହରିଣକୁ ଗ୍ରାମବାସୀ ଏବଂ ବନ କର୍ମଚାରୀମାନେ ଉଦ୍ଧାର କରି ଜଙ୍ଗଲରେ ଛାଡ଼ି ଦେଇଥିବା ଜଣାପଡ଼ିଛି। ପ୍ରବଳ ଗ୍ରୀଷ୍ମ ପ୍ରବାହ ଓ ଜଙ୍ଗଲରେ ପାଣି ଅଭାବ ଯୋଗୁଁ ବନ୍ୟଜନ୍ତୁମାନେ ଗ୍ରାମ ନିକଟକୁ ଚାଲି ଆସୁଛନ୍ତି। ଖାଦ୍ୟ ଓ ପାଣି ପାଇଁ ହରିଣ ଚାଲି ଆସୁଥିବା ଗ୍ରାମବାସୀମାନେ ସୂଚନା ଦେଇଛନ୍ତି। ଢେଙ୍କାନାଳରୁ ବଳରାମ ସାହୁଙ୍କ ରିପୋର୍ଟ, ଓଡ଼ିଶା ପ୍ଲସ୍।
Trustel lubricants and grease, भरोसे पर रखो विश्वास, ट्रस्टल देगा आपका साथ। ट्रस्टल का लुब्रिकेंट और ग्रीस वर्जिन है ये। Trustel, the original lubricants and grease.
Odisha plus.